ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସମସ୍ତେ ଭିଡ଼ିଓଟିକୁ ଦେଖିଲା ପରେ ସବସ୍କ୍ରାଇବ୍ ନିଶ୍ଚିତ କରିବା ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନେ, ଆଜି ହେଲା ଦ୍ୱିତୀୟ ଓଷା, ମାନେ ଯେଉଁ ଦ୍ୱିତୀୟ ବାହନଙ୍କ ଓଷା ଆଜି। ଆଉ ମୁଁ ତ ଓଷା କରୁନି, ହେଲେ ରାଣୀ ଓଷା କରୁଛି। ତାର କାଷ୍ଠା ଆଜି ଦିନ ସାରା, ଦିନ ସାରା କାଷ୍ଠା, ରାତିରେ ବି କାଷ୍ଠା। କାଲି ଯାଇକି ମୁଗ ଯେଉଁ ଘାଣ୍ଟ ହେଲେ ଯାଇ ଖାଇବ। ଆଉ ନା ରାଣୀ, ବାଧା ଲାଗୁଛି ଓଷା କରିକି?
ଆଉ ବାଧା ଲାଗିବନି? କାଲିଠାରେ ସକାଳୁ କିଛି ଖାଇବାକୁ ନାହିଁ, ପାଣି ମୁଣି ପିଇବାକୁ ନାହିଁ।
ପାଣି ବି ପିଇବେନି ସାଙ୍ଗମାନେ ଓଷାରେ। ଆପଣ ତ ଜାଣିଥିବେ ଓଷାରେ କେତେ ବିଧି। ଆଉ ମୁଁ ବି ଓଷା କରିଥାନ୍ତି, ହେଲେ ଏମିତି ଅସୁବିଧା। ଆଉ ଓଷା କଲେ ଗୁଆ ଗଢ଼ିଦେବି, ଆର ବର୍ଷ ଓଷା କରିବି। ଆଉ ସାଙ୍ଗମାନେ, ଆଜି ଆମ ଗାଁକୁ ବିକା ଆସିଥିଲା। ପାଣି ପାଣି ପିଇବୁ, ସିମିଆ ଖାଇବୁ, କ୍ଷୀରି କ୍ଷୀରି। ଆଉ ବିକା ଆସିଲା, ମାନେ ଯେଉଁ ହରେକ ମାଲ 20, ଆଗରୁ ଯେଉଁ ଭିଡ଼ିଓ କରିଥିଲି, ମାନେ ଛୋଟ ଛୋଟ ହେଇଥିଲେ ଗୁଡୁ ଲାଡୁ ସବୁ, ହରେକ ମାଲ 20 ଟଙ୍କିଆ ଆସିଥିଲା, ସବୁ ରଖିଥିଲୁ ଆମେ 20 ଟଙ୍କିଆ ଜିନିଷ। ଆଉ ଆଜି ବି ସେଇ ବିକା ଆସିଛି, ରଖିଛୁ। କେତେ ସାରା ଜିନିଷ ରଖିଛୁ, ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ଆମେ ଦେଖିଲୁ କୋଉ ଜିନିଷ ଏଇ ସାଙ୍ଗମାନେ, ଦେଖନ୍ତୁ କେତେ ସାରା ଜିନିଷ। ଶୁଭ, ହାଏ କରିଦେଲୁ ସାଙ୍ଗମାନଙ୍କୁ।
ହାଏ ହାଏ।
ହାଏ ହାଏ। ଆଉ ଆପଣମାନେ ତ ଜାଣିଥିବେ ସାଙ୍ଗମାନେ, ଆମେ ଯାହା ବି ରଖିବୁ ପିଲାଦିନରୁ, ମାନେ ଆଙ୍କମାନଙ୍କ ପାଇଁ ଡ୍ରେସ୍ ହଉ, ଖେଳନା ହଉ, ଯାହା ହଉ, ସବୁ ରଖିଲେ ଡବଲ୍ ରଖିବୁ, ଯୋଡ଼େ ଦୁଇଟା ପିଲା ନା, ସବୁବେଳେ ବାଡ଼ିଆ ପିଟା ହେବେ। ଆପଣ ତ ସବୁବେଳେ ଭିଡ଼ିଓ ଦେଖୁଥିବେ। ଦେଖନ୍ତୁ, ଗାଡ଼ି କିଣିଛୁ, କେଡ଼େ ସୁନ୍ଦର ଟ୍ରେନ୍। ଇଏ ବି ଯୋଡ଼େ ରଖିଛୁ 20 ଟଙ୍କା ଲେଖେ, 20 20 40। ଆଉ ଏଇଟା ଘର ପୋଛିବା ପାଇଁ।
ମାର୍ବଲ।
ହଁ, ପୋଛିବା ପାଇଁ। ଆଉ ଏଇଟା ଦେଖନ୍ତୁ, ମସଲା ମସଲି ରଖିବା ପାଇଁ। ପୁରା ଛୋଟଟା ନା, ବହୁତ ବଢ଼ିଆ ଲାଗିଲା ରଖିବା ପାଇଁ। ଏତେ ଗୋଟେ ରଖିଦେଇଛୁ। ଆଉ ଏଇଟା ହାତ କୋରଣା, କୋରଣା କରିବା ନଡ଼ିଆ। ଏଇଟା ସାଙ୍ଗମାନେ, ଯେଉଁ କେକ୍ ଫେକ୍ କରିବାକୁ, କେକ୍ ଫେକ୍ ଯାହା ଗୋଟେ ନୂଆ ଆଇଟମ୍ କରିବାକୁ ବାହାରିଲା ବେଳକୁ କିଛି ନାହିଁ ଆମର ରଖିବା ପାଇଁ, ତ ଏଇଟା ସେ କରି ରଖିଦେଇକିରି ତାକୁ ସୁବିଧା ହେବ। ରାଣୀ ସେଠି ରଖିଛି, ସେ ରଖିଛି। ଏଇଟା ଭାତ ହାଣ୍ଡି ଫାତ ହାଣ୍ଡି କ'ଣ ଥୋଇବା ପାଇଁ ଛୋଟ ଡେକ୍ଚି ରଖିଛି। ମୁଁ ଏଇଟା ରଖିଛି। ଭଲ। ଆଉ ଶୁଭକୁ ନିଦ ଲାଗିଲାଣି, ସେ ହାଇ ମାରିଲାଣି। ସାଙ୍ଗମାନେ, 11ଟା ବାଜିଲାଣି, କିନ୍ତୁ ଭାତ ଖାଇବାକୁ ନାହିଁ ସିଏ। ଆଉ ଏଇଟା ଗୋଟେ ରଖିଛି ଲାଟ୍ରିନ୍ ପାଇଁ, ଏଇଟା ଅଛି। ଆଉ ଏଇ ଡାଲାଟେ ସାଙ୍ଗମାନେ, ଏତେ ଭଲ ଲାଗୁଛି ଯେ। ଏଇଟା ଗୋଟେ ଦେଖନ୍ତୁ, ଘଣ୍ଟା ଘଣ୍ଟି ପାଇଁ, ଯେଉଁ ପିଠା କାକରା ଫାକରା କରୁଛୁ, ଅଣ୍ଡା ଫଣ୍ଡା ଭାଙ୍ଗିଲା ବେଳେ ଏଇଟା ଗୋଟେ ଅଛି। ଆଉ ସବୁ ଗୋଟେ ଗୋଟେ ଘରକୁ ଜିନିଷ ରଖିଦେବା ନା ନାହିଁ? ଏଇଟା ଆଜି ଶୁଭ ରଖିଛି। ଏଥିରେ ଶୁଭର ଗୋଟେ, ଗୁଡୁର ଗୋଟେ, ଦୁଇ ଜଣଙ୍କର ଦୁଇଟା। ସେ ତାର ଖେଳୁଛି। ଆଉ ଏଇଟା କ'ଣ ଖାଇବ ଏଥିରେ?
ସିମିଆ।
ସିମିଆ ଖାଇବୁ? ହଁ, ଏମିତି ଆ ଆ ଆ। ଆଉ ଦୁଇ ଜଣଙ୍କ ପାଇଁ ଅଛି। ସେମାନେ ଏତେ ଭଲ ଲାଗୁଛି, ମାନେ 20 ଟଙ୍କାରେ ଏତେ ସାରା, ମାନେ ବହୁତ ଭଲ ଭଲ ଜିନିଷ ଆଣିଛି। ତ ଆମେ ଏତିକି ରଖିଛୁ।
ଆହୁରି ଇଚ୍ଛା ହଉଥିଲା ରଖିବାକୁ, ଆଉ ରଖିଲୁ, ଏତିକି ତ ରଖିଦେଲୁ, ଆଉ କଣ?
ଆଉ ପଇସା ନାହିଁ ରଖିବାକୁ।
ପଇସା
ମୋର ସାତଟା ଜିନିଷ 140, ତାର ପୁଣି ଚାରିଟା ଜିନିଷ 80 ଟଙ୍କା, ଏମିତି ଦେଇକି ସବୁ ରଖିଦେଲୁ। ଆଉ ପିଲାମାନେ ଆମର କେହି ଖାଇବାକୁ ନାହାନ୍ତି ଭାତ। 11ଟା ହେଲାଣି, କେହି
ହଁ, ଖାଇବୁ, ଚାଲ, ଖାଇବୁ।
ଖାଇବ ସେ, ଭାତ ଖାଇବ। ଆଉ କାଲି ତ ରାଣୀ ଭାଇ ନେଇକି ଆସିଲା ଦ୍ୱିତୀୟ ଓଷା ଭାର। କ'ଣ କ'ଣ ତ ଭାଇ ଆଣିଛି ଭାରରେ ସବୁ?
ସବୁ ତ ଆଣିଛି, ଆଉ କଣ ଆଣିବ ଭାର, ଯାହା ଯାହା ଜିନିଷ ଆଉ।
ଓଉ, ସାରୁ, କଖାରୁ ଆଉ
ଚୁଡ଼ା, ଡାଲି, ସୁଜି, ପରିବା ସବୁ, ମଟର, ବୁଟ ସବୁ।
ମଟର ଫଟର ସବୁ।
ଆଉ ନିଦ ଲାଗିଲାଣି, ଚାଲ।
ଏମିତି ତ ଭାଇମାନେ ନେଇକି ଆସନ୍ତି। ହଁ, ପୁଣି ଆଉ ଶୁଭ ପାଇଁ ଡ୍ରେସ୍ ଆସିଛି ନା ଶୁଭ?
ହଁ, ନୂଆ।
ଡ୍ରେସ୍ କିଏ ଆଣିଛି?
ମାମୁଁ କହିଦେ।
ସାର୍ଟ କିଏ ଆଣିଛି?
ସିଆଡ଼ିକି ଅନେଇ ସିଆଡ଼ିକି ଅନେଇ।
ମାମୁଁ?
ମାମୁଁ, ମାମୁଁ ଦେଖିବ, ମାମୁଁ ଦେଖିବ।
ହଁ, ମାମୁଁ।
ମାମୁଁ କହିଦେ, ମାମୁଁ।
କହିଦେ, ମାମୁଁ ଆଣିଛି ଡ୍ରେସ୍। ହଁ, ଶୁଭ ମାମୁଁ ଡ୍ରେସ୍ ଆଣିଛି। ମୁଁ କହିଲି ସେ ଡ୍ରେସ୍ ସେ କାଢ଼ି ଦେଉଥିଲା, ମୁଁ କହିଲି ନାଇଁ, ତାକୁ ରଖିଦେ, କୁମାର ପୂର୍ଣ୍ଣିମା ଆସୁଛି, ମାନେ କୁମାର ପୂର୍ଣ୍ଣମୀ ଆସୁଛି ନା। ଆଉ ଗୁଡୁ ପାଇଁ ବି ଡ୍ରେସ୍ କିଣିଦେଲେ, ଦୁଇ ଜଣ ଯାକି ଏକାବେଳେ ଡ୍ରେସ୍ ପିନ୍ଧିବେ। ସିଏ ବି ଯାଉଛନ୍ତି ହେରି, ତାକୁ ଖାଇବାକୁ ଦେବ।
ରଖିଦେବ।
ଆଜି ଟୋଟାଲି ଭିଡ଼ିଓଟା ଆପଣମାନେ ଦେଖନ୍ତୁ।
ଆକୁ ଧ, ଆକୁ ଧ, ନେଇଯା।
ଦ୍ୱିତୀୟ ଓଷା କେମିତି ଆମର ଏଠି ପାଳନ ହେଉଛି, ମୁଁ ସବୁ ଟୋଟାଲି ଭିଡ଼ିଓ ଦେଖେଇବି। ଆଉ କେମିତି ଭାର ମାନେ ବୋଝ ଯିବ, ବେତା ଦେହରେ ଯିବ, ଆଉ ସବୁ ଆପଣମାନଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏ ତପି ଖୁଡ଼ି ଆମର ଆଜି ଓଷା ଦ୍ୱିତୀୟ ଓଷା, ତାପରେ ଓଷା କରୁଛୁ ଟି?
ହଁ।
ଆଉ ଇଏ କି କି ପତ୍ର?
ଦେବଦାରୁ, ଏ ଦେବଦାରୁ କହୁଛି।
ଦେବଦାରୁ ନୁହଁ, ସେ ହେଲା ବଜ୍ରମୂଳି ନା ନାଇଁ ଅପମାରଙ୍ଗ?
ଅପମାରଙ୍ଗ।
ଅପମାରଙ୍ଗ, ବଜ୍ରମୂଳି, ବାଉଁଶ ପତ୍ର ସେଠି। ଆଉ ସାରୁ ଗଛ? ହଁ, ସାରୁ ଗଛ ଅଛି ଟିକେ ଟିକେ। ଏ ପୂଜା ହବ ନା? ଓହୋ, ଆଉ କୋଠି ବୁଢ଼ୀ ତିଆରି ସାରିଲାଣି? ଚାଲ ଦେଖିବା କୋଠି କେମିତି ତିଆରି ହେଇଛି। ଇଏ କ'ଣ କ'ଣ ସଜଡ଼ା ହେଇଛି ଟିକେ କହୁନୁ।
କଖାରୁ, ଜହ୍ନି, ସାରୁ, କାକୁଡ଼ି, ଓଉ, ମକା, ଆଖୁ, କନ୍ଦଚେର, ଛତିଆମ୍ବା, ପାନ, ସୋଲା, ନଡ଼ିଆ, ସେଉ।
ସାରୁ, ନଡ଼ିଆ ଭଲ ନଡ଼ିଆ ଥୁଆ ହେଇଛି ଏଠି। ଓଉ, ଅଦା ସବୁ ଅଛି। ଆଉ ରାଣୀ ଭାଇ ବାନ୍ଧିଥିଲା ପାଣି କଖାରୁ। ଏଠି ଶାଶୁ ବୋହୂ ଲାଗି ପଡ଼ିନ୍ତି ପୁରା ପରିବା ପତ୍ର ଥୋଇବାରେ। ଆସିଛି ତ ଆଉ ୟା ଭାଇ ଆଣିଥିଲା, ତା ଭାଇ ଆଣିଥିଲା, ସବୁ ଆଣିଥିଲା, ସବୁ ପରିବା ପତ୍ର ସଜାଡ଼ନ୍ତି। ଆଉ ଦେଖୁନ କେତେ ସୁନ୍ଦର ଚିତା ପଡ଼ିଥିଲା, ଏ ବର୍ଷା ଏମିତି ହେଇକି ସବୁ ଧୋଇଗଲା। ଏଇଠି ପୂଜା ହବ। ବର୍ଷା ପାଗରେ ସବୁ ଧୋଇଗଲା। ସାଙ୍ଗମାନେ ଦେଖ, ଦ୍ୱିତୀୟ ଓଷା ଏଠି ଆମ ସାହିରେ ପୂଜା ହେଉଛି। ଆଉ ସବୁତକ ସ୍ତ୍ରୀ ଲୋକ, ମୁଁ, ରାଣୀ, ବୋଉ, ଆମେ ସମସ୍ତେ ବସିଛୁ। ଆଉ ସମସ୍ତଙ୍କର ବାପ ଘରୁ ଆସିଥିବା ବୋଝ ଏଠି ଥୁଆ ହେଇଛି। ଆଉ ଏଠି ଭାଇନା ପଢ଼ୁଛନ୍ତି, ବହି ପଢ଼ୁଛନ୍ତି। ସେ ଯାହା ଯାହା କହୁଛନ୍ତି ଛୁଇଁବା ପାଇଁ, ଯେଉଁମାନେ ଓଷା କରିଛନ୍ତି ସେମାନେ ଯାଇକି ଛୁଉଁଛନ୍ତି। ଏବେ କହିଲେ ମକା ଆଉ କନ୍ଦମୂଳ, ଗୁଆ ଏମିତି ସବୁ ଛୁଇଁବା ପାଇଁ, ଏମିତି ଯାଇକି ସବୁ ଛୁଉଁଛନ୍ତି ସମସ୍ତେ। ଆଉ ଭାଇନା ଏଠି ଗୀତ ବୋଲୁଛନ୍ତି, ଏମାନେ ସମସ୍ତେ ଗୀତ ଶୁଣୁଛନ୍ତି। ମୁଁ ବି ଏପଟେ ବସିଛି। ଆଉ ଏ ଓଷାଟା ବହୁତ ବଢ଼ିଆ, କିନ୍ତୁ ସମସ୍ତେ ପିଲାମାନଙ୍କ ପାଇଁ, ଘରର ସୁଖ ଶାନ୍ତି ଦୀର୍ଘାୟୁ ସବୁ ପାଇଁ କରନ୍ତି। କିନ୍ତୁ ବହୁତ ଏଥିରେ ନିୟମ ନିଷ୍ଠା ଅଛି। ଦେଖ, ରାଣୀ ଯାଇକିରି କେମିତି ଛୁଉଁଛି ଏଠି, ଗୁଆ ଛୁଉଁଛି। ତାପରେ ନିଷ୍ଠାର ସହ କରିବ କାଷ୍ଠା ଉପାସ। ଆଉ ସମସ୍ତେ କାଷ୍ଠା ଅଛନ୍ତି। ଇଏ ହେଲା ପଇଡ଼ ଭଙ୍ଗା ହେଉଛି, ପଇଡ଼ ନଡ଼ିଆ ଯିଏ ଯାହା ବୋଝରେ ଅଛି, ମାନେ ଆଉ କାହାଳି ପାଣି କହନ୍ତି। ଆଉ ଏଇ ପାଣିକି ନେଇକି ସମସ୍ତେ ଯିଏ ଯାହା ମିଶ୍ରି ପାଣି ପକେଇଥିବେ, ଯାହା କରିଥିବେ, ଏଥିରେ ମିଶେଇକିରି ଆଉ ରାତିରେ ଟିକେ ପିଇବେ। ଆଉ ପିଇକି ଶୋଇବେ। ସକାଳୁ ଯେଉଁ ଗଜାମୁଗ ଆକୁ ସବୁ ପୂଜା ହେବ ପୋଖରୀ କୂଳେ ଯାଇକିରି। ଆଉ ଏବେ ଭାଇନା ଆଉ ଏଇଠି ପୂଜାରୀ ଭାଇନା ଆସିଛନ୍ତି ହେରି, ଆସିକିରି ତାଙ୍କର ସେ କାହାଳି ପାଣି ଦେଉଛନ୍ତି ସମସ୍ତଙ୍କୁ। କାହାଳି ପାଣି ସମସ୍ତେ ନେଇଗଲେ। ତାପରେ ଯେଉଁ ବୋଝରେ ସବୁ ଅଛି ପନିପରିବା, ସେଥିରୁ ସିଏ ପୁଣି ଚଣ୍ଡ ଟିକେ ବାହାର କରିବେ ନା ନାହିଁ? ସିଏ ସେଇଠୁ ଭାଇନା କାଟିକି ସମସ୍ତଙ୍କ ଭୋଗରୁ ନେଉଛନ୍ତି ଚଣ୍ଡ, ତାପରେ ଦକ୍ଷିଣା ନେଲେ। ମାନେ ଦେଖ, ଭୋର ଭୋର ହେଇ ଆସିଲାଣି, 5:30 ହେଲାଣି। ହେଲେ ଆମର ଏଠି ପୋଖରୀ କୂଳକୁ ଯିବା ପାଇଁ ଭୋଗ ସଜଡ଼ା ହେଇଗଲାଣି। ମାନେ ନଡ଼ିଆ କୋରା ହେଇକି, ନଡ଼ିଆ ପାତି ହେଇକି, ମକା, ଆଖୁ ଆଉ କମଳା ସବୁ ଯୋଗାଡ଼ ଯୋଗାଡ଼ ହେଇଗଲାଣି। ଏଠି ଫଳମୂଳ କଟାକଟି ସରିଲାଣି। ଆଉ ଏଠି ସାଙ୍ଗମାନେ ଯେଉଁ ମୁଗ, ସୋଲା, ମଟର ସବୁ ପଡ଼ିଛି। ଆଉ ଏସବୁ ଗଜା ହେଇସାରିଥିବ, ଦେଖିବା ଆଉ ଟିକେ। ଏସବୁ ପରିବା ପତ୍ର କଟା ସରିଲାଣି, ଘାଣ୍ଟ ତରକାରୀ ହେବ ବୋଲି। ଦେଖନ୍ତୁ, ରାଣୀ ଏଠି ଓଉ କାଟୁଛି, ଓଉ କାଟୁଛି ରାଣୀ। ଉପାସ କରିଛି, ପୁଣି ଭୋରୁ ଉଠିକି କାଟକଟି କରିଛି ସବୁ। ମୁଁ କାଟୁଥିଲି ଏଠି, ଆଉ ବସି ପାରିଲିନି, ମୋ ଅଣ୍ଟା କ'ଣ ହେଲା। ରାଣୀ ସେଠୁ ଆସିକିରି ଓଉ କାଟୁଛି। ଆଉ ବୋଉ ଯାଇ ଭାତ ବସେଇଛି। ଆଉ ଶୁଭଲ, ଆଉ ଆଜି ଉପାସ ତ ବୋଉର, କାଲି ହେଇଥିଲା ନା? ଆଜି ବୋଉ ତରକାରୀ ଖାଇବ ପେଟେକିରି। ଏଠି ପୁରା ସଜାଡ଼ି ଦେଲା ମୁଗ, ନଡ଼ିଆ, କମଳା, ଆଖୁ, କାକୁଡ଼ି, ସେଉ ସବୁ ପୋଖରୀ ତୁଠକୁ ଅଧେ ଯିବ। ଆଉ ଏତକ ଇଶାଣିଆ ଭୋଗ ହବ, ରଖିଦେଲା। ଗାଧେଇ ଗଲା ବେଳକୁ ରାଣୀ ନେଇକି ଯିବ। ଆଉ
ଆମର ଚିନି ପାଣି ବେ।
ନଉନ ସବୁ ଇଆଡେ।
ନାଇଁ।
ହନେଇ ବୋଧେ ସିଆଡେ ପଛରେ।
ରାଣୀ।
ଆରେ ହଁ, ନଉନ।
ଆଇ।
କଞ୍ଚନ ଏ ଗଲେ ଯାଉ ତୁ ଉପରେ ରହ। ମାଟି ବସିବେ।
ଏଇଠି।
ସାଇଡ ହେଇଯ। ଝିଅ କଣ ହଉଛି ଦେଖୁନୁ ଶଙ୍କା।
ଯଦି ଜଣେ ବୁଡ଼ିବ।
ଆରେ ବାପୁନି, କାହିଁ ହାଇଟ୍ ହଉନୁ ରାଲି। କେତେ ସାରା ଭୋଗ ହେଇଗଲା ସମସ୍ତଙ୍କଠୁ ଭୋଗ କଲେକ୍ସନ କରି କରି କେତେ ସାରା ଭୋଗ। ଯେତେକ ସମସ୍ତେ ଗାଧେଇକି ଭୋଗ ନେଇକି ଗଲେ, ଆମେ ସବୁ ଯେତେକ ଆସିଥିଲୁ, ଉପରେ ଥିଲୁ, ସମସ୍ତେ ଗୋଟେ ଭୋଗ ନେଲୁ। ଆଉ ପିଲାମାନେ, ମୁଁ, ସମସ୍ତେ, ଆଉ ପିଲାମାନଙ୍କ ସାଙ୍ଗରେ ସମାନ। ଆଉ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଲା ଦ୍ୱିତୀୟ ଓଷା। ଆଉ ସମସ୍ତେ ତ ସ୍ତ୍ରୀ ଲୋକମାନେ ଯାଇଥିଲେ ପୋଖରୀ କୂଳକୁ ଗାଧୋଇବା ପାଇଁ, ଯେଉଁ ମୁଗ, ନଡ଼ିଆ, ଭୋଗରାଗ ସବୁ କରିକି ଆଣିଲେ। ମୁଁ ଯାଇଥିଲି, ମୁଁ ତ ଓଷା କରିନି ଆଜି। ଆଉ ଗିନା ନେଇକି ଯାଇଥିଲି ଭୋଗ ଆଣିବା ପାଇଁ। ଦେଖନ୍ତୁ କେତେ ସାରା ଭୋଗ ଆଣିଛି।
ଆଉ ମୋ ସାଙ୍ଗରେ ବି ମୋ ଝିଅ ଯାଇଥିଲା। ଆଜ୍ଞା, ନିଅ ଆଖୁ। ମୋ ଝିଅ ବି ଯାଇଥିଲା। ତମେ ଗୁଡୁ ଲାଡୁ ଆଖୁ ଖାଇଲେ। ଆଉ ମୁଗ, ସୋଲା, ମଟର। ପୁଣି ଯାଇକି ଆର ବର୍ଷ, ଆଉ ଆର ବର୍ଷ ମୁଁ ଓଷା କରିବି, ଆମେ ବହୁତ ମଜା କରିବା। ଆଉ କେଉଁମାନେ ଦ୍ୱିତୀୟ ଓଷା କରିଛ? ଘାଣ୍ଟ ତରକାରୀ ଆମର ବସିଛି, ଆସ ଜଲ୍ଦି ଜଲ୍ଦି ଖାଇବ। ହେଇଗଲା ଦ୍ୱିତୀୟ ଓଷାର ଘାଣ୍ଟ ତରକାରୀ କି ଭାତ। ସାଙ୍ଗମାନେ, ଏଥିରେ ପଡ଼ିଛି ସାରୁ, କଖାରୁ, କଦଳୀ, ଓଉ ଆଉ ନଡ଼ିଆ ପାତି, ନଡ଼ିଆ କୋରା, ସୋଲା, ମଟର, ଗଜାମୁଗ ଆଉ ଆଖୁ, କମଳା ସବୁ ପଡ଼ିକି ମକା ରେଡ଼ି ହେଇଯାଇଛି ଦ୍ୱିତୀୟ ଓଷାର ଘାଣ୍ଟ। ଏବେ ଆମେ ଫ୍ୟାନ୍ ଲଗେଇଦେବା, ଶୀତଳ ହେଇଗଲେ ଚଟାପଟ ଖାଇଦେବା।